ଇଣ୍ଡିଆରେ ଭଲ ବି ବୋଟରେ ସବୁ ବୁଲୁଛନ୍ତି।
ଏଇଠି ପାଣି ସାଙ୍ଗମାନେ, ଅବିକା ଆମେ ନରାଜ ବ୍ରିଜରେ ଅଛ। ଦେଖି ଖେଳନା ରହୁଛି, ପୁଣି କୋଉ ଖେଳନା ନବ, ତା ମୁଣ୍ଡ ବାଇଆ ହେଇଯାଉଛି। ଆଣେ ଜଲ୍ଦି ଖେଳନା।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ 3 ଦିନ ରେଗୁଲାର ହେଇକି ଆସିବା ପାଇଁ ଏବେ ତାକୁ ଟିକେ ସ୍କୁଲରେ ଛାଡ଼ିକି ତାପରେ ଆପଣ ନଈ କୂଳରେ ନେଇ ଦେଖେଇବି ବୋଲବମ୍ ପାଇଁ କେତେ ସବୁ ଦୋକାନ ସବୁ ଖୋଲା ହେଇଛି, କ'ଣ ହେଇଛି ସବୁ ଆପଣଙ୍କୁ ଦେଖେଇବି। ମାମା ପୁରା ରେଡ଼ି କରି ଚାଲିଛି। ଆଉ ସେ ଟାଇମ୍ ଲେଟ୍ ହେଲାଣି। ଏ ଅଂଶିତା ଷ୍ଟାଇଲ୍ ହେଇକି ପୁରା ଯିବ ସକାଳୁ। ଏ ହଁ, ଭଲସେ ବନେ। ସକାଳୁ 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 କାନ୍ଦି ପକେଇଲାଣି। ମା ଝିଅ ଏଇଠି ଅଇକା ଗେହ୍ଲା ହେଉଛନ୍ତି ଏଇଠି। ତାଙ୍କର ଗେହ୍ଲା ଗେଲି ହବ, ସେ ଗେହ୍ଲା ହଉ ସ୍କୁଲ ସେଇଠି କହିବ ଟଙ୍ଗ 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 ସରିଯିବ ତାଙ୍କର। ଏ ଭାଇ, ଯିବା ପାଇଁ ମୋ ଗାଡ଼ି ପୁରା ରେଡ଼ି ହେଇ ରହିଲାଣି, ସ୍କୁଲ କେତେବେଳେ ଯିବେ। ସାଙ୍ଗମାନେ, ମୁଁ ଏଇକା ଆସିକି ପହଞ୍ଚିଗଲି ବାଲିଯାତ୍ରା ଯେଉଁଠି ବୋଇତ ଗେଟ୍, ସେଇଠି ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଆଉ ବୋଲବମ୍ ଭାଇମାନଙ୍କର ପ୍ରବଳ ଭିଡ଼ ପୁରା ଦେଖାଉଛି ଆପଣଙ୍କୁ। ପାଣି ନେଇକି ଯାଉଥିବେ ଆଜି ସବୁ ପାଣି ଫାଣି ନେଇକି ଯାଉଛନ୍ତି। ଭିଡ଼ ପୁରା ହେଇଗଲାଣି। ସବୁ ଷ୍ଟଲ୍ ଫଲ୍ ବି ପଡ଼ିଛି। ଏ ଭାଇ, ପ୍ରବଳ ଭିଡ଼ ପୁରା। ଦୋକାନ ଫୋକାନ ସବୁ ପଡ଼ି, ସବୁ ଦୋକାନ ଏଥର ପଡ଼ିଗଲାଣି ପୁରା। ଲାଇନ୍ ବାଇ ଲାଇନ୍ ପୁରା ଦୋକାନ। ଭାଇ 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 ଯାଉଛନ୍ତି। ଦେଖାଉଛି କେତେ ଭିଡ଼ ଏଇକା ହେଇଛି। ଏ ଭାଇ, ପ୍ରବଳ ଭିଡ଼, ସମସ୍ତେ ପୁରା ଯାଉଛନ୍ତି, ସ୍ତ୍ରୀ ଲୋକଠୁ ପୁରୁଷ ଲୋକ ସମସ୍ତେ। ଛୋଟ ଛୋଟ ପିଲାମାନେ ବି ସବୁ ନେଇକି ଯାଉଛନ୍ତି ବୋଲବମ୍। ଆରେ ପ୍ରବଳ ଭିଡ଼ ପୁରା, ସୋମବାର ସକାଳେ ପ୍ରବଳ ଭିଡ଼। ଭାଇ, ଏମିତି ବାଲିରେ ଶିବଲିଙ୍ଗ କରିକି ପୂଜା କରିକି ଏଇଠୁ ପାଣି ସବୁ ନେଇକି ଯାଉଛନ୍ତି ସବୁଆଡ଼କୁ ପୁରା। ନନା ବି ବୁଲୁଛନ୍ତି ପୂଜା ଫୂଜା କରିବା ପାଇଁ। ଭାଇ, ପାଣିର ସୁଅ ବି ବଢ଼ିଛି ରେ ଭାଇ, ପାଣିର ସୁଅ ବି ପ୍ରବଳ ବଢ଼ିଛି। କିଛି ଦିନ ଗଲା ପରେ ଏଇଟା ପୁରା ଅସନା ହେଇକି ପକେଇଦେବେ ପୋଖରୀ ଭିତରେ। ଦେଖନ୍ତୁ ପାଣି କେତେ ପାଣି ବଢ଼ିଥିଲା, ଏବେ କମିଯାଇଛି ବୋଧେ, କମିଯାଇଛି। ଆଗରୁ କିନ୍ତୁ ବହୁତ ବଢ଼ିଥିଲା ପାଣି। ବୋଟ୍ ବି ଚାଲିଛି, ଇଣ୍ଡିଆରେ ଭଲ ବି ବୋଟ୍ରେ ସବୁ ବୁଲୁଛନ୍ତି। ପାଣି ପ୍ରବଳ ଲୋକ। ଭାଇ, ଭିଡ଼ ପ୍ରବଳ ହେଇଛି। ଏଇଟା ଗଡ଼ଗଡ଼ିଆ ଘାଟ ପାଖରେ। ଏଇଠୁ ସମସ୍ତେ ପାଣି ନେଇକି ଯାଆନ୍ତି, ମାନେ ଏଇଠୁ ଆସିବେ, ପାଣି ନେବେ, ଯିଏ ଯୁଆଡ଼େ ଯେଉଁଠି ଯିବେ। ମାନେ ଏଇଟା ଗୋଟେ ପରମ୍ପରା ଅଛି ଯେ ଏଇଠୁ ସମସ୍ତେ ପାଣି ନିଅନ୍ତି। ପ୍ରବଳ ଏସବୁ ବ୍ୟବସ୍ଥା ବି ହେଇଯାଇଛି। ଏଠି ପୋଲିସ ପରିଚାଳନା ବିଭାଗ ଅଛି, ନିୟନ୍ତ୍ରଣ କକ୍ଷ ବି ଅଛି।
ସବୁ ବ୍ୟବସ୍ଥା ଅଛି।
ସାଙ୍ଗମାନେ, ଅବିକା ଆମେ ଅଛ ନରାଜ ବ୍ରିଜରେ। ଦେଖନ୍ତୁ, ଏଇଟା ହେଲା ତାର ବ୍ରିଜ ଉପରେ ଆମେ ଏକା ଛିଡ଼ା ହେଇଛ। ଆଉ କେତେ ଜୋରେ ପାଣି ବି ଆସୁଛି, ସମସ୍ତଙ୍କୁ ଦେଖଉଛି। ତାର ପାଣି ଦେଖନ୍ତୁ ଭାଇ, ନରାଜ ବ୍ରିଜ ଉପରେ କେଉଁଭଳିଆ ପାଣି ଯାଉଛି, କେଉଁଭଳିଆ ପାଣି ଯାଉଛି। ପାଣି କେମିତି ଯାଉଛି ଦେଖିବେ। ଏଇଟା ନରାଜ ବ୍ରିଜ। ଦେଖନ୍ତୁ କେତେ ଲୋକ ସବୁ ଭିଡ଼ ବ୍ରିଜ ଉପରେ ସବୁ। ଆଉ ମୋ ପଛରେ ଅଂଶିତା ଶୋଇଛି। ଓଇ ଅଂଶିତା, ଓଇ। ଅଂଶିତା ଟୋଟାଲି ପୁରା ନିଦରେ ଶୋଇଛି। ଏ ପ୍ରଭୁ, କି ବ୍ରିଜ କି ପାଣିରେ! ଯଦି ମୁଣ୍ଡୁଳି ଯିବେ, ପୁରା ପାଣି ଦେଖିବେ, ମୁଣ୍ଡୁଳିରେ ପାଣି ପ୍ରବଳ ଥିବ। ଏଇଟା ନରାଜ, ଆଉ ଗୋଟେ ଅଛି ମୁଣ୍ଡୁଳି ବ୍ରିଜ ଅଛି, ସେଠି ପାଣି ବହୁତ ପାଣି ରହିଥାଏ। ଆଉ ଏଇଟା ହେଲା ପାଣି ରହିଛି। ଅଂଶିତା ଆଜ୍ଞା ଶୋଇକି ଉଠି ସାରିଲାଣି। ସାଙ୍ଗମାନେ, ଅଂଶିତା, କେମିତି ଲାଗୁଛି? ପାଣି କେତେ ଜୋରେ ଯାଉଛି? ନାଇଁ, ଚପଲ ଖାଲି ଅଛି। ସେ ଖାଲି ପାଦ ହେଇଗଲାଣି ସେଇଠି। ଏବେ କେତେ ମାଛ ଧରୁଛନ୍ତି। କଣ ପଡ଼ିଗଲା ଭାଇ, କି ପାଣି! ସାଙ୍ଗମାନେ, ଅବିକା ଆମେ ନରାଜ ବ୍ରିଜରେ ଅଛ। ଦେଖିପାରୁଥିବେ କୋଉ ଭଳିଆ ଜୋରରେ ପାଣି ଆସୁଛି। ଆହୁରି ବର୍ଷା ଯଦି ହବ, ପୁରା ଏଇଟା ଫୁଲ ହେଇଯିବ ପୁରା। ସେଠି ମା ଝିଅ ଚାଲିଛି, ତାଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ଏ ଭାଇ, ଦୂରରେ ଦେଖ କେମିତି ଦେଖା ଯାଉଛି ରେ ଭାଇ ପାଣି। ଦେଖିବ, ସେଇଠି ଗୋଟେ ହେଇଛି ପୁରା ପୁରୀ ମନ୍ଦିର ଭଳିଆ ପୁରା ହେଇଛି। ଏଇ ସବୁ ବାଡ଼ରେ ସବୁ ଜାଲ ସବୁ ଦିଆଯାଇଛି, କାହିଁକି ନା ପିଲାମାନେ କିଏ ଉଣ୍ଡାଉଣ୍ଡି କରିବେ, ଜାଲ ସବୁ ଲଗା ହେଇଛି। ଆଉ ଲୋକମାନେ ଏଇଠି ଭିଡ଼ ପୁରା ଅଛନ୍ତି। ପୋଲିସ ପୁରା ଗୋଡ଼ଉଛି ଲୋକମାନଙ୍କୁ, କାଳେ ଅନଉ ଅନଉ କାଳେ କ'ଣ ଦୁର୍ଘଟଣା ଘଟିବ, ସେଇ ଯୋଗୁଁ ଏଇଠି ଛିଡ଼ା କରିବା ମନା ହେଇଛି। ଆଉ ଏଇଠି ଅଂଶିତା, କେମିତି ଲାଗୁଛି? ଅଂଶିତା, ପାଣି କେମିତି ଲାଗୁଛି? ଲୋକମାନେ ବନ୍ୟା ଦେଖିବାକୁ ଆସନ୍ତି। ଆଗରୁ ବନ୍ୟା ପ୍ରାୟ ହୁଏ ବେଶୀ, ଏବେ ବେଶୀ ବନ୍ୟା ଫନ୍ୟା ନାହିଁ, ନହେଲେ ବହୁତ ପାଣି ଦେଖିବାକୁ ଆସନ୍ତି ଲୋକ। ପାଣି ଏବେ ଗେଟ୍ ଖୋଲା ହେଇଯାଇଛି, ପାଣି ପୁରା ଯାଉଛି କେତେ ଜୋର ଦେଖିପାରୁଥିବେ, ପାଣି ବହୁତ। ଭାଇ, କେତେ ଗେଟ୍। ମାନେ ଆମେ ଏକା ବାହାରିଲୁ ଏଇକା ଟିକେ ବୁଲିକି ଆସିବା ପାଇଁ। ଆଉ ମୁଁ ଗାଡ଼ିର ଏଇକା କେତେ ସୁନ୍ଦର ଲାଗୁଛି ଗାଡ଼ିଟା, ଆପଣମାନେ କହିବେ।
ଲେଖା ହେଇଛି ନା?
ଏଇଠି ଲେଖା ହେଇଛି "I love India". ଏଇଟା ହେଲା ଅଂଶୀ।
I love INDI.
କ'ଣ?
I love my India. INDI.
ଆଉ କୁଆଡ଼େ ଯିବ ବୁଲିବାକୁ ଆଜି? ଆଜି ଅଂଶିତା ସବୁ ପଇସା ଖର୍ଚ୍ଚ କରିବ।
ନା ନା ନା, ମୁଁ ପଇସା ଦେବି।
ଆଉ କିଏ ଖର୍ଚ୍ଚ? ଆରେ, ତମେ ତ ଏଇ ଚପଲ କାହିଁ ପିନ୍ଧି ଅଛୁ? ଏଇ ଚପଲ ବା ଗୋଡ଼କୁ ଇଏ ହେଉଛି। ଆରେ, ଗୋଡ଼ କଷ୍ଟ ହେଉଛି ତୋର। ସେଇ ଚପଲ ପିନ୍ଧିକା ଯୋଉଟା ଆଗରୁ ଯୋଉଟା ଇଏ ଚପଲ। ହୁଁ, ଇଏ ଚାଲିଲା କତଡ଼ି ହେଇକା ଚାଲିଲା ପତାକା। ବନ୍ଦେ ମାତରମ୍। ସାଙ୍ଗମାନେ, ଏଇଠି ଅଂଶିତା ଶୋଇ ପଡ଼ିଲାଣି। ଏଠି ସେ ତା ବାବାକୁ ଧରିକି ଶୋଇଛି। ଏବେ ଇଏ ଶୋଇନି, ସତରେ ଶୋଇନି। ଶୋଇପଡ଼ିଲାଣି। ଏ ଦେଖ ଘୁମେଇକି। ଏ ଭାଇ, ସତରେ ଶୋଇ ପଡ଼ିଛି। ମୁଣ୍ଡେଇ ଛକରେ ଅଂଶିତା ଦେଖନ୍ତୁ କ'ଣ କରୁଛି ଖେଳନା ନେବା ପାଇଁ। ଅଂଶିତା ଏଇଠି ସେ ଖେଳନା ନେଉଛି, ପୁଣି କେଉଁ ଖେଳନା ନେବ ତା ମୁଣ୍ଡ ବାଇଆ ହେଇଯାଉଛି। ଆଣେ ଜଲ୍ଦି ଖେଳନା। କେଉଁ ଖେଳନା ନେବୁ? ହୁଁ, ଦେଖ, ହାପି ବାର୍ଥଡେ ଗାର୍ଲ ଦେଖ, ଏଇଟା ହାପି ବାର୍ଥଡେ ଗାର୍ଲ। ତୋ ତ ରୋଷେଇଆ ସାମଗ୍ରୀ ଅଛନ୍ତି, କିନ୍ତୁ ରୋଷେଇ କରିସାରିଲା ପରେ କାହାକୁ ଖାଇବାକୁ ଦେବୁ ସେଇ ଲୋକ ନାହାନ୍ତି। ଆଜି ଆସିଲା ସେ ଲୋକଟା, ଆସିଲା ଆଜି। ହଁ, ଘଡ଼ି ନେବ।
ଗାଲଟା ଟିକେ ଦେଖା ଟିକେ। ଓ, ବଢ଼ିଆ ହେଇଛି ଗାଲ। କିଣିଲ ଗାଲ? ଆଉ ମୋତେ ଟିକେ ଖୁଆଇବ, କ'ଣ କହୁଛ? ଆଜି ସବୁ ରୁବି ତରଫରୁ ଖାଇବା ପିଇବା ହେଇଛି। ଗୋଟେ ହାଫ୍ ଗୋଟେ ଦିଅ ଖାଇବାକୁ। ହଁ, କେମିତି ଲାଗୁଛି? ଟେଷ୍ଟ କର, କେମିତି ଲାଗୁଛି? କ'ଣ ଛିଣ୍ଡୁନି?
ତୋ ରେନିକୋଟ ଆଣିଛୁ ଟି ମଣି?
ଭଲ ଲାଗୁଛି, ଖାଉନ। ଖାଇବା ବହୁତ ବଢ଼ିଆ ହେଇଛି। ମାନେ ପ୍ରଥମେ ଯେଉଁଟା ଆଣିଥିଲେ ପନିର ଥିଲା, ଏଇଟା ବି ମସରୁମ୍।
ମସରୁମ୍ ଖାଇବୁ?
ହଁ, କେମିତି ଲାଗୁଛି ଟେଷ୍ଟ କଲ? ମସରୁମ୍ କେମିତି ଲାଗୁଛି?
ତାତିଯିବ ପ୍ରବଳ।
ତାତିଛି। ଭଲ ହେଇଛି। ଯା, ହାତ ଧୋଇବ। ଆସ ଆସ, ନିଅ।